ହାଇଦ୍ରାବାଦ ଘଟଣା ପରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ସହ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କ'ଣ ମେସେଜ ରହିବ ଝିଅମାନଙ୍କୁ, ମହିଳାମାନଙ୍କୁ, ଯେଉଁଭଳି ଭାବରେ ଇନସିଡେଣ୍ଟ ଗୁଡ଼ିକ ବଢ଼ୁଛି?
ଦେଖିବେ, ବହୁତ ଲଜ୍ଜାଜନକ ବିଷୟ, କାରଣ ଏଇ ରିସେଣ୍ଟ ଇଭେଣ୍ଟ ଯେଉଁ ଗୋଟେ ଆମର ହାଇଦ୍ରାବାଦରେ ହେଇଯାଇଛି, ତେଲେଙ୍ଗାନାରେ, ମାନେ ସମ୍ପୂର୍ଣ୍ଣ ଦେଶ ପାଇଁ ଗୋଟେ, ସମ୍ପୂର୍ଣ୍ଣ ମହିଳା ଜାତି ପାଇଁ ମୁଁ କହିବି, କାରଣ ତାଙ୍କର ସୁରକ୍ଷା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି। ଯେହେତୁ ଆମେମାନେ ଜଣେ ମହିଳା, ଆମେମାନେ ବି ବାହାରେ କାମ କରୁଛୁ, ଆମେମାନେ ବି ମାନେ ରାତି ଅଧରେ ଯଦି ଏମିତି ଇନସିଡେଣ୍ଟ ହେଉଛି ଖୋଲାଖୋଲି ଆମ ମହିଳାମାନଙ୍କ ସହିତ, ତେବେ ବହୁତ ମାନେ ତାଙ୍କ ସୁରକ୍ଷାର ପ୍ରଶ୍ନ ଉଠିଯାଇଛି। ତେବେ ବହୁତ ବହୁତ ଲଜ୍ଜାର ବିଷୟ। ତେବେ ଯାହା ହଉ, ତା ପ୍ରତି ଆମର ଦଳ ମଧ୍ୟ ଏଥିପାଇଁ ଷ୍ଟ୍ରଙ୍ଗ ଓପିନିଅନ୍ ରଖିଛି ସଂସଦରେ। ୟାକୁ ସମସ୍ତେ କଡ଼ା ନିନ୍ଦା କରିଛନ୍ତି। ସମସ୍ତ ପାର୍ଟି ୟାକୁ ମାନେ ଏଇ ପ୍ରସଙ୍ଗକୁ କେତେ ଜଲ୍ଦି ଆମେ ସମାଧାନ କରାଯାଇ ପାଇଁ, ଅପରାଧୀ କେତେ ଜଲ୍ଦି ଦଣ୍ଡିତ ହଉ, ତା ପାଇଁ ସମସ୍ତେ ନିଜେ ସବୁ ଏକମତ ହେଇଛନ୍ତି।
କ'ଣ ସାବଧାନତା ରଖିବା କଥା ଯେଉଁଭଳି ଭାବରେ ଇନସିଡେଣ୍ଟ ଗୁଡ଼ିକ ଘଟୁଛି? କାନୁନ ତ ତା ପାଇଁ ଅଛି, ମହିଳାମାନଙ୍କ ସାବଧାନତା କ'ଣ ଆଉ ସରକାରଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି? କିଛି ଆପ୍ ଗୋଟେ ଆରମ୍ଭ କରିବା ବା ସୁରକ୍ଷା କେଉଁଭଳି ଭାବରେ ପୋଲିସ ବାହିନୀକୁ, ସେଇ ବିଷୟରେ କ'ଣ?
ନିହାତି ସେମିତି ସୁବିଧା ତ ଅଛି, ଆପଣ ଯେଉଁ ଆପ୍ କଥା ଉଠେଇଲେ ସେୟା ଅଛି, କିନ୍ତୁ ତା ବାଦ ଆହୁରି ବି କିଛି ବହୁତ ସାରା ଜିନିଷ ରହିଛି ଯେଉଁଠି ଆମେ ଲ୍ୟାକ୍ କରୁଛେ। ଏବଂ କେବଳ ମୁଁ କହିବି କେବଳ ମହିଳା ନୁହଁ, କାରଣ କେବଳ ଏଠି ମହିଳାର ଦୋଷ ରହିଯାଉନି, ସଚେତନତା ପ୍ରକୃତରେ ପୁରୁଷ ଜାତିକୁ ମଧ୍ୟ ହେବା କଥା। କାରଣ ଏମିତି ହିନିୟସ୍ କ୍ରାଇମ୍ କରିବା ପୂର୍ବରୁ ଗୋଟେ ମଣିଷ ଭାବିବା କଥା କି ମୁଁ କ'ଣ କରିବାକୁ ଚାହୁଁଛି। ତ ମହିଳା ହିଁ କାହିଁକି ସଦାବେଳେ ସଚେତନ ରହିବ? କାହିଁକି ମହିଳା ଜଣେ ଖୋଲା ମନରେ ରାତି ଅଧରେ କାହିଁକି ବୁଲି ପାରିବନି? ଆମେ ଆଜି ଏତିକି 21st century ହେଲାଣି, ତେବେ କେବଳ ମହିଳା ହିଁ କାହିଁକି ଆଡ଼ଜଷ୍ଟ କରିବ?
ଆପଣ କହୁଛନ୍ତି ଯେ ପୁରୁଷଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ହେବାର
ନିହାତି ତାଙ୍କୁ ସଚେତନତା ନେବାର ଅଛି। ମାନେ ଯେଉଁ ଏମିତି କାମ ସେମାନେ କରୁଛନ୍ତି, ମାନେ ତାଙ୍କ ମାନସିକତା ଜଣାପଡ଼ୁଛି କି ମାନେ ଗୋଟେ ଝିଅକୁ ସେମାନେ ରେପ୍ କରିକି ତାକୁ ତାର ଡେଡ୍ ବଡି ନ ମିଳୁ ବୋଲି ପୋଡ଼ି ବି ଦେଉଛନ୍ତି। ମାନେ ଭାବନ୍ତୁ ସେ କେଉଁ ପ୍ରକାର ମାନସିକତା ନେଇକି ସେମାନେ ଚାଲୁଛନ୍ତି। ତ ନିହାତି ତାଙ୍କୁ ଦଣ୍ଡନୀୟ ଅପରାଧ ଦିଆଯାଉ, ଗୋଟେ ଏକ୍ଜାମ୍ପଲ୍ ସେଟ୍ କରାଯାଉ କି କୌଣସି ବ୍ୟକ୍ତି ଏମିତି ଚିନ୍ତା କରିବା ପୂର୍ବରୁ ମଧ୍ୟ ସେ ଡରୁ।
ଆମ ସାଙ୍ଗରେ ଥିଲେ ଚନ୍ଦ୍ରାଣୀ ମୁର୍ମୁ, ଦେଶର ସର୍ବକନିଷ୍ଠ ସାଂସଦ ଯିଏ। ତାଙ୍କର କହିବା କଥା ମହିଳାମାନଙ୍କର ନିଜର ସୁରକ୍ଷା ନିଶ୍ଚିତ ଭାବରେ ସେମାନେ ସତର୍କ ରହିବା କଥା। ତାପରେ ବି ତାଙ୍କର କହିବା କଥା ଯେ ପୁରୁଷମାନଙ୍କର ଯେଉଁ ମାନସିକତା ଅଛି ମହିଳାମାନଙ୍କ ପ୍ରତି, ସେଠାରେ ମଧ୍ୟ ପରିବର୍ତ୍ତନର ନିହାତି ଭାବରେ ଆବଶ୍ୟକତା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।